ପ୍ରତିନିଧି ତପନ ଦାସ ଯୋଡ଼ି ହୋଇଛନ୍ତି। ତପନ, ଜିଲ୍ଲା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ଏହାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ଏ ଜିଲ୍ଲା ଗଠନ ଦାବି ଆଜିର ଦାବି ନୁହେଁ, ଦୀର୍ଘ ଦିନରୁ ଦାବି ରହି ଆସିଛି। ଯେତେବେଳେ ଦାସ ଜଷ୍ଟିସ କମିଶନର ଦାବି ରହିଥିଲା ସେଇ ସମୟରୁ ଏଇ ଦାବି ରହି ଆସିଛି। ଯେତେବେଳେ ଓଡ଼ିଶା ରାଜ୍ୟରେ 6ଟି ଜିଲ୍ଲାରୁ 13ଟି ଜିଲ୍ଲା ହେଲା, ସେଇ ସମୟରେ ହିଁ ଏଇ ଜିଲ୍ଲା କୁଚିଣ୍ଡା ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ଆସିଛନ୍ତି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ଅବହେଳା କିମ୍ବା ସରକାରଙ୍କ ଉଦାସୀନତା ଯୋଗୁଁ ଆଜି ପର୍ଯ୍ୟନ୍ତ ଲିପି ଜିଲ୍ଲା ଗଠନ ଦାବି ହୋଇପାରି ନାହିଁ। ତ ଯେତେବେଳେ ଅଳ୍ପ କିଛି ଦିନ ଭିତରେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବାକୁ ଯାଉଛନ୍ତି, ତେବେ କୁଚିଣ୍ଡାକୁ କାହିଁକି କରାଯିବ? ଏଇ ଜିଲ୍ଲା କ୍ରିୟାନୁଷ୍ଠାନ ଦାବି ରହିଛି ଯେ କୁଚିଣ୍ଡାକୁ ଶୀଘ୍ର ଜିଲ୍ଲା ଦାବି ଘୋଷଣା କରାଯାଉ। କାହିଁକି ନା କୁଚିଣ୍ଡାକୁ ଜିଲ୍ଲା କଲେ ଯେତେ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସମ୍ବଲପୁରକୁ ଯିବାକୁ ପଡୁଛି, ସମ୍ବଲପୁର ଜିଲ୍ଲା ସଦରମୁକାମକୁ ଯିବାକୁ ପଡୁଛି, ସେଇଟା ବନ୍ଦ ହେଇଯିବ। ଆଉ ଅନ୍ୟ ପକ୍ଷରେ ଆଜି ଜିଲ୍ଲା ଗଠନ ଦାବିରେ କ୍ରିୟାନୁଷ୍ଠାନ କମିଟି ଡାକରା ଦେଇଛି, ତ ଏଥିରେ ଲିପି ରାଜନୈତିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍କୁଲ କଲେଜ ବନ୍ଦ ରହିଛି ଏବଂ ସମସ୍ତ ସଂଗଠନ ସେଠି ସହମତି ପ୍ରକାଶ କରିଛନ୍ତି ଏବଂ ଏଇ ଇଏରେ ସାମିଲ ରହିଛନ୍ତି ବନ୍ଦ ପାଳନରେ। କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ସମସ୍ତେ ଏଇ ବନ୍ଦ ପାଳନକୁ ସଫଳ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ସମସ୍ତେ ଲିପି ଏଠି ସାମିଲ ରହିକି ସରକାରଙ୍କ ଉପରେ ଦାବି ଉପସ୍ଥାପନା କରୁଛନ୍ତି ଲିପି, ଯେ କୁଚିଣ୍ଡାକୁ ଜିଲ୍ଲା ମାନ୍ୟତା ଦିଆଯାଉ ଏବଂ ଜିଲ୍ଲା ଘୋଷଣା ଅତି ଶୀଘ୍ର କରାଯାଉ। ଲିପି,
ନିହାତି ରୂପେ ତପନ, ଯାହା ଆପଣ କହୁଥିଲେ ଯେ ରାଜନୈତିକ ଦଳମାନେ ମଧ୍ୟ ଏହି ବନ୍ଦ ପାଳନକୁ ସମର୍ଥନ କରିଛନ୍ତି, ତେବେ ଏଇ 12 ଘଣ୍ଟା ବନ୍ଦ ପାଳନ କ'ଣ ସରକାରଙ୍କ ଉପରେ ଚାପ ସୃଷ୍ଟି କରିପାରିବ କି? ଏନେଇ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ କ'ଣ କହୁଛନ୍ତି?
ନିହାତି ପକ୍ଷେ ଲିପି ଦେଖନ୍ତୁ, ସରକାରଙ୍କ ଉପରେ ନିହାତି ଗୋଟେ ଚାପ ପକେଇବ, କାରଣ ଦୀର୍ଘ ଦିନ ଯେତେବେଳେ ଦାବି ରହି ଆସିଛି ଆଉ ସରକାର ଉଦାସୀନତା ମନୋଭାବ ପୋଷଣ କରିଛନ୍ତି। ଯେତେବେଳେ ରାଜନୈତିକ ସଂଗଠନ ବିଶେଷ କରି ବିଜେଡି ଏଠି ଜିଲ୍ଲା ଗଠନ ଦାବିରେ ସକ୍ରିୟ ଭୂମିକା ନେଇଛି ଏବଂ ବିଧାୟକ ନିଜେ ମଧ୍ୟ ଆସିକି ଏଠି ଉପସ୍ଥିତ ଅଛନ୍ତି ଏବଂ ବିଜେପିର ରାଜ୍ୟ ଉପସଭାପତି ମଧ୍ୟ ତାଙ୍କର ସଂଗଠନ ନେଇକି ଅଛନ୍ତି ଏବଂ କଂଗ୍ରେସ ମଧ୍ୟ ସମର୍ଥନ ରହିଛି। ତ ନିହାତି ପକ୍ଷେ ଯେତେବେଳେ ଦଳଗତ ମତ ନିର୍ବିଶେଷରେ ସମସ୍ତେ ଏଠି ସଂଗଠନରେ ସାମିଲ ଅଛନ୍ତି ଏବଂ ଜିଲ୍ଲା ଦାବି କରୁଛନ୍ତି ଲିପି, ସରକାରଙ୍କ ନିହାତି କର୍ଣ୍ଣପାତ କରିବା ଆବଶ୍ୟକ ରହିଛି ଏଠି, କାହିଁକି ନା ଜିଲ୍ଲା ଦାବି ହେଲେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ ଲିପି।
ତେବେ ଯାହା ଆପଣ କହୁଥିଲେ, ଅନେକ ଗୁଡ଼ିଏ ଦାବି ନେଇ ଏମାନେ ଜିଲ୍ଲାର ମାନ୍ୟତା ଦିଆଯାଉ ବୋଲି ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି ଏବଂ ଆଜି 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ଏମାନଙ୍କର ଦାବି ପୂରଣ କରୁଛନ୍ତି କି ନାହିଁ। ଧନ୍ୟବାଦ ତପନ ଆପଣଙ୍କର ଅଧିକ ସୂଚନା ପାଇଁ।